ବିଜୟଙ୍କୁ ମୁଁ 2 ଲକ୍ଷ ଟଙ୍କା ପଠେଇ ଦେଇଛି।
କାହିଁକି?
ସେ କ'ଣ କହିଲେ, ତାଙ୍କର ଅର୍ଜେଣ୍ଟ ଦରକାର ଅଛି।
ତମେ ତାଙ୍କ ଆକାଉଣ୍ଟକୁ ପଇସା ପଠଉଛ ନା?
ନା, ସେ ଲେଖିଥିଲେ ତାଙ୍କ ଆକାଉଣ୍ଟ କୁଆଡ଼େ ବ୍ଲକ୍ ହେଇଯାଇଛି। ସେ ତାଙ୍କ ସାଙ୍ଗର ଗୋଟେ ଗୁଗୁଲ୍ ପେ ନମ୍ବର ଦେଇଥିଲେ, ମୁଁ ସେଇଥିରେ ଟଙ୍କା ପଠାଉଛି।
କୋଉ ସାଙ୍ଗର ଗୁଗୁଲ ପେ ନମ୍ବର ସେ ତମକୁ ଦେଇଛନ୍ତି?
ନାଁଟା ତ ବାହାରୁଛି ଅରୁଣ ପାତ୍ର।
ବାପା, ଇଏ କହିଲେ ତାଙ୍କର ଅରୁଣ ବୋଲି ସାଙ୍ଗ କେହି ନାହାନ୍ତି, ସେ ଗୋଟେ ଫ୍ରଡ୍।
ଏତେ ଗୁଡ଼ିଏ ଟଙ୍କା ହଠାତ୍ କ'ଣ ଦରକାର ପଡ଼ିଲା? ଫୋନ୍ କରି ତ କହିପାରିଥାନ୍ତେ, ମେସେଜ କରୁଛନ୍ତି। ଏ ମଧୁ ବି ଆର ଖଣ୍ଡେ, ସିଏ ଫୋନ୍ କରି ଜଣେଇବନି ନା? ବାପା ଆଗରେ ମାନ ସମ୍ମାନ ଚାଲିଯିବ ତ। 20000000। ଏ ମୋ ଚା! ଏତେବେଳେ ପୁଣି କିଏ ଆସିଲା?
ବାପା, ଭିତରକୁ ଆସ, ସେଠି କାହିଁ ଠିଆ ହେଇଛ?
ଆରେ ମା, ତୁ ଏକା ଆସିଛୁ, ବିଜୟ ସାଥିରେ ଆସିନାହାନ୍ତି କି? ଏ ମୁଁ ଚାଟା ବସେଇଥିଲି, ଦେଖିଲୁ, ଭୁଲି ଯାଇଛି। ଆଉ କ'ଣ ଥିବ?
ବାପା, ତମେ ବସ, ମୁଁ ଦେଖୁଛି। ବାପା, ତମକୁ ପରା ଡାକ୍ତର ମନା କରିଥିଲେ ଚା ପିଇବାକୁ।
ଆରେ ବେଶୀ ପିଉନି ମା, ସକାଳୁ ସକାଳୁ ଚା କପ୍ ତ ନିହାତି ଦରକାର।
ଏକୁଟିଆ ଅଛ ବୋଲି ମନ ଇଚ୍ଛା ଯାହା ପାଉଛ ସେଇଆ କରୁଛ।
ତତେ କ'ଣ ପରା ପଚାରିଲି?
କ'ଣ ପଚାରିଲ?
ତୁ କ'ଣ ଆଜି ଏକା ଆସିଛୁ?
ଦେଖୁଛ ତ ସାଙ୍ଗରେ କେହି ନାହାନ୍ତି, ଫେର ପଚାରୁଛ କାହିଁକି?
କି କଥା କହୁଛୁ ମ? ଆରେ ତୁ ଯେତେବେଳେ ଆସୁ ବିଜୟ ତୋ ସାଥିରେ ଥାନ୍ତି। ଆଜି ଯେତେବେଳେ ଜ୍ୱାଇଁ ନାହାନ୍ତି, ତୁ ଏକା ଆସିଛୁ, ମୁଁ ପଚାରିବିନି?
ତମେ ପଚାରନି, ମୁଁ ସବୁ ନିଜେ କହିବି।
ତୋ ବୋଉର ସବୁ ଗୁଣ ଯାକ ତୁ ଆଣିଛୁ। ହଉ ହେଲା, ଯା ଫ୍ରେଶ୍ ହୁଅ, ପରେ କଥା ହେବା।
ଚା କପ୍ଟା ସେଠି ଥାଉ, ମୁଁ ଆସିଲେ ଧୋଇଦେବି।
ଆରେ ମା।
କ'ଣ ହେଲା?
ବିଜୟଙ୍କୁ ମୁଁ 2 ଲକ୍ଷ ଟଙ୍କା ପଠେଇ ଦେଇଛି।
କାହିଁକି?
ସେ କ'ଣ କହିଲେ, ତାଙ୍କର ଅର୍ଜେଣ୍ଟ ଦରକାର ଅଛି।
ସେ ନିଜେ କହିଲେ?
ନା, ମାନେ କହିଲେ ମାନେ ସେ ମୋତେ ମେସେଜ କରିଥିଲେ।
ସେ ମେସେଜ କରିଦେଲେ, ତମେ ତାଙ୍କୁ ଟଙ୍କା ପଠେଇଦେଲ। କାଇଁ ଫୋନ୍ କରି ପଚାରିଲନି କ'ଣ ଦରକାର?
ଦେଖ ମା, ଆଜିକାଲି ବାପା ମାଙ୍କୁ ପିଲାମାନେ ଟଙ୍କା ମାଗିବାକୁ ସଙ୍କୋଚ କରୁଛନ୍ତି। ସିଏ ତ ସହଜେ ଜ୍ୱାଇଁ, ସିଏ ତାଙ୍କୁ ଲାଜ ଲାଗିଲା ବୋଲି ମେସେଜ କରିଦେଲେ, ଆଉ ମୁଁ ତାଙ୍କୁ ପଚାରିକିରି ଧରା ପକେଇଥାନ୍ତି?
ତମେ କ'ଣ କରୁଛ ତମେ ଜାଣ, ମୋତେ ସେଥିରେ ପୁରାଅନି।
ଇଏ କ'ଣ ବିଜୟଙ୍କ ସାଙ୍ଗରେ କଳି କରି ଘରକୁ ଆସିଛି? ବିଜୟ ମୋତେ ପଇସା ମାଗୁଛନ୍ତି, ମଧୁକୁ ଜଣେଉନାହାନ୍ତି ନା? କଥାଟା କାହିଁ କେମିତି କେମିତି ଲାଗୁଛି। ଆରେ ମା, ଚା ଟିକେ ହେଲା?
ଚା ନାହିଁ, ଆଜିଠୁ ଏନର୍ଜି ଡ୍ରିଙ୍କ ପିଇବ।
କ'ଣ ହେଲା ବାପା?
ପୁଣି ଲକ୍ଷେ ଟଙ୍କା ଦରକାର ବୋଲି ବିଜୟ ମେସେଜ କରିଛନ୍ତି।
ତମେ ତାଙ୍କୁ ଫୋନ୍ କରିକି ସିଧା ସିଧା ପଚାରିଦିଅ।
କଥାଟା ସୁନ୍ଦର ହେବନି ମା।
ଯଦି ସୁନ୍ଦର ହେବନି ତାହେଲେ ପଠେଇ ଦିଅ, ମୋତେ କାହିଁ ପଚାରୁଛ?
ତୁ ଟିକେ ପଚାରୁନୁ। ବିଜୟ କିଛି ଅସୁବିଧାରେ ପଡ଼ିଥିଲେ ସେ ତତେ ନିଶ୍ଚୟ କହିବେ।
ମୋର ପଚାରିବାର ଥିଲେ ମୁଁ ତମକୁ କାହିଁ କହିଥାନ୍ତି ଫୋନ୍ କରିବାକୁ?
କ'ଣ ହେଇଛି ତମ ଦୁଇ ଜଣଙ୍କ ଭିତରେ? ତାର ଏ ଅସୁବିଧା ବେଳେ ତୁ ଆସି ଏଠି ରହୁଛୁ।
ମୁଁ ଯଦି ତୁମକୁ ଅଡ଼ୁଆ ହେଉଛି କୁହ, ମୁଁ ଏବେ ଚାଲିଯିବି।
ଆରେ, ମୋ କଥା କହିବାର ମାନେ କ'ଣ ଏଇଆ ମା? ଆରେ, ସତରେ ଯଦି ବିଜୟ କିଛି ଅସୁବିଧାରେ ପଡ଼ିଥାନ୍ତି, ଏ ବେଳାରେ ତୁ ତାଙ୍କଠୁ ଦୂରେଇ ରହିବାଟା କ'ଣ ଠିକ୍ ହେବ? ତୁ କହ।
ତମେ ତାଙ୍କ ଆକାଉଣ୍ଟକୁ ପଇସା ପଠଉଛ ନା?
ନା, ସେ ଲେଖିଥିଲେ ତାଙ୍କ ଆକାଉଣ୍ଟ କୁଆଡ଼େ ବ୍ଲକ୍ ହେଇଯାଇଛି। ସେ ତାଙ୍କ ସାଙ୍ଗର ଗୋଟେ ଗୁଗୁଲ୍ ପେ ନମ୍ବର ଦେଇଥିଲେ, ମୁଁ ସେଇଥିରେ ଟଙ୍କା ପଠାଉଛି।
କେଉଁ ସାଙ୍ଗର ଗୁଗୁଲ୍ ପେ ନମ୍ବର ସେ ତମକୁ ଦେଇଛନ୍ତି?
ନାଁଟା ତ ବାହାରୁଛି ଅରୁଣ ପାତ୍ର।
ଏଇ ନାଁରେ ତ ତାଙ୍କର କେହି ସାଙ୍ଗ ଥିବାର ମୁଁ ଶୁଣିନି।
ମୁଁ କେମିତି କହିବି? ବିଜୟ ତ ନିଜେ ତାଙ୍କ ମୋବାଇଲରୁ ମେସେଜ କରୁଛନ୍ତି।
ତାଙ୍କୁ ଯଦି ତମେ ନ ପଚାରିବ, ସେ ଯେଉଁ ନମ୍ବର ଦେଇଛନ୍ତି ତାକୁ ଫୋନ୍ କରିକି ପଚାର ପ୍ରକୃତରେ କ'ଣ ହେଇଛି।
ମୁଁ ଆଗ ଟଙ୍କାଟାକୁ ପଠେଇଦିଏ, ତାପରେ ପଚାରିବି ଯେ ଟଙ୍କାଟା ପାଇଲେ କି ନାହିଁ। ଆଉ ସେଇ ବାହାନାରେ ମୁଁ ବିଜୟଙ୍କ ବିଷୟରେ କଥା ହେଇଯିବି।
ତମକୁ ଯାହା ଠିକ୍ ଲାଗୁଛି ସେଇଆ କର।
ଟଙ୍କାଟା ତ ପଠେଇଦେଲି, ଏବେ ସେ ଫୋନ୍ ନମ୍ବରରେ ମୁଁ ଟିକେ କଲ୍ କରେ।
ନମସ୍କାର ମଉସା।
ନମସ୍କାର, ଆୟୁଷ୍ମାନ ଭବ। ଭଗବାନ ତମକୁ ଭଲରେ ରଖିଥାନ୍ତୁ।
ଆଜ୍ଞା, କୁହନ୍ତୁ ମଉସା।
ନାଇଁ, କିଛି କହିବାର ନାହିଁ। ଏବେ ଲକ୍ଷେ ଟଙ୍କା ପଠେଇଲି, ପାଇଲ କି ନାହିଁ ସେଇ କଥା ପଚାରୁଥିଲି।
କାଲି ତ ଆପଣ 2 ଲକ୍ଷ ଟଙ୍କା ପଠେଇଥିଲେ, ପୁଣି ଆଜି ଲକ୍ଷେ ବି ପଠେଇଲେ, ସବୁ ପାଇଛି।
ଆଚ୍ଛା, ବିଜୟଙ୍କର କ'ଣ କିଛି ଅସୁବିଧା ହେଇଛି କି ବାପା?
ଆପଣ ତ ବିଜୟକୁ ମୋଠୁ ଅଧିକ ଜାଣନ୍ତି ମଉସା। ସେ ନିଜ ଦୁଃଖ କଥା କାହାକୁ କହିବନି, ପଚାରିଲେ ବିରକ୍ତ ହେବ, ଏମିତିକି ଦୋସ୍ତି ବି କାଟିଦେବ।
ହଁ, ସେ କଥା ସତ ଯେ।
ମଉସା, କାଲି ସେ ହଠାତ୍ ମୋତେ ଆସି କହିଲା ମୋ ଆକାଉଣ୍ଟଟା କ'ଣ ବ୍ଲକ୍ ହେଇଯାଇଛି, ମୁଁ କିଛି ଟଙ୍କା ଫାଦର ଇନ୍ ଲଙ୍କଠୁ ମଗେଇଛି ଆଉ ତୋ ନମ୍ବରଟା ଦେଇଛି, ଟଙ୍କା ଆସିବା ପରେ ଡ୍ର କରି ମୋତେ ତାକୁ ଖାଲି କ୍ୟାସ୍ ଧରେଇବାର ଅଛି, ବାସ୍ ମୁଁ ଏତିକି ଜାଣିଛି।
ତାଙ୍କୁ କହିବନି ମୁଁ କଲ୍ କରିଥିଲି ବୋଲି। କ'ଣ କିଛି ଅସୁବିଧା ହେଇଛି ଜାଣିବାକୁ ମନ ବ୍ୟସ୍ତ ହେଲା ତ ସେଇଥିପାଇଁ କଲ୍ ଲଗେଇଦେଲି।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ବିଜୟର କିଛି ବି ଅସୁବିଧା ହେବନି। ଦରକାର ପଡ଼ିଲେ ମୁଁ ତାକୁ ଫାଇନାନ୍ସିଆଲି ହେଲ୍ପ କରିଦେବି।
ହଉ ବାପା, ରହିଲି।
ନମସ୍କାର ମଉସା।
ଯଦି ଆପଣଙ୍କୁ କିଏ ନିୟର ଡିୟର ପେମେଣ୍ଟ ମାଗୁଛନ୍ତି, ପ୍ରଥମେ ଆପଣ ତାଙ୍କର ଆଇଡେଣ୍ଟିଟି ଚେକ୍ କରିନିଅନ୍ତୁ ଆଉ ଯେଉଁଠିକି ପେମେଣ୍ଟ କରୁଛନ୍ତି ସେ ଜାଗାର ଅଥେଣ୍ଟିସିଟି। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଆପଣ ତାଙ୍କର ଆକାଉଣ୍ଟ ନମ୍ବର ବା ନମ୍ବର ଚେକ୍ କରିନିଅନ୍ତୁ, ଓରିଜିନାଲି ଆପଣ ତାକୁ ପେମେଣ୍ଟ କରୁଛନ୍ତି ତ, ଆଉ ଯେଉଁଠୁ କଲ୍ ଆସୁଛି ଆଉ ଯାହାକୁ ପେମେଣ୍ଟ କରୁଛନ୍ତି ସେ should be one person. ଦ୍ୱିତୀୟ ଜିନିଷ, ଯଦି ଆପଣ କାହାକୁ ନ ଜାଣିକି ପେମେଣ୍ଟ କରୁଛନ୍ତି ବା ଅନ୍ୟ ନାଁରେ ପେମେଣ୍ଟ କରୁଛନ୍ତି, ମେ ବି ଆପଣ ଆଇଡେଣ୍ଟିଟି ହ୍ୟାମ୍ପର ହେବ ବା ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ବୁଝିଲୁ ମା, ଏ ବଜାରରେ ପରିବାପତ୍ର ଦର ଯାହା ହେଲାଣି ହାତ ମାରି ହଉନି। ହଁ, ଆଗରୁ 50 ଟଙ୍କା ନେଇକରି ଗଲେ ବ୍ୟାଗ୍ ଭର୍ତ୍ତି ହେଇଯାଉଥିଲା, ଏଇନେ 500 ଟଙ୍କାରେ ବି ପରିବା ବ୍ୟାଗ୍ ଫୁଲ୍ ହଉନି।
ତମକୁ କିଏ କହୁଥିଲା ଏତେ ଗୁଡ଼ିଏ ପରିବା ଧରିକି ଆସିବାକୁ?
କି କଥା କହୁଛୁ ମ? ଆରେ, ମୁଁ ଏକା ଥିଲି, ଯାଇତେ ହେଲେ ଚଳି ଯାଉଥିଲା। ଆଉ ଏଇନେ ତୁ ଯେତେବେଳେ ଆସିଛୁ ସେତେବେଳେ ପରିବା ଦୁଇଟା ନ ଆଣିବି କେମିତି କହିଲୁ?
ହଉ, ତମେ ଏଇଠି ବସ, ମୁଁ ପାଣି ନେଇକି ଆସୁଛି।
ହଁ।
କିଏ ଫୋନ୍ କରୁଛନ୍ତି? ବିଜୟ?
ତାଙ୍କ ସାଙ୍ଗ ଅରୁଣ।
ଉଠଉନ।
ହ୍ୟାଲୋ।
ମଉସା ନମସ୍କାର।
ନମସ୍କାର ବାବା।
ମଉସା, ଆଜି ସକାଳୁ ବିଜୟ ଆସି ମୋତେ 3 ଲକ୍ଷ ଟଙ୍କା ଦେଇଯାଇଛି ଆପଣଙ୍କୁ ପଠାଇବା ପାଇଁ। ମୁଁ ଗୁଗୁଲ୍ ପେରେ ଟ୍ରାଏ କରୁଛି, ହେଲେ ଯାଉନି। ଆପଣ ଯଦି ମୋତେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସଟା ପଠାଇ ଦିଅନ୍ତେ, ତାହେଲେ ମୁଁ RTGS କରିଦିଅନ୍ତି।
ବିଜୟଙ୍କର କ'ଣ ସବୁ ପ୍ରୋବ୍ଲେମ୍ ସେଟଲ୍ ହେଇଗଲା?
ହଁ, ହେଇଯାଇଥିବ। ଆଜି ସକାଳେ ମୋତେ ଟଙ୍କା ଦେଲାବେଳେ ଭାରି ଖୁସି ଜଣାପଡ଼ୁଥିଲା ତ। ହଁ, ଏକଥା ମନ ଦୁଃଖ କରି କହୁଥିଲା ଯେ ତା ଆକାଉଣ୍ଟରୁ କ'ଣ ଫ୍ରିଜ୍ଟା ହଟିନି, ସିଏ ସେଇଥିପାଇଁ ଆପଣଙ୍କୁ ପଇସା ପଠାଇ ପାରୁନି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଥିଲା? ଆଉ 2-4 ଦିନ ଡେରି ହେଇଯାଇଥିଲେ କ'ଣ ଚଳିନଥାନ୍ତା?
କହିପାରିବିନି ମଉସା, କ'ଣ ତାର ଇଣ୍ଟେନସନ୍।
ହଁ, ଗୋଟେ ମିନିଟ୍। ମାରେ, ମୋ ପାସବୁକ୍ଟା ଆଲମିରାରେ ଅଛି, ନେଇ ଆସିଲ। ହଁ, ଆଚ୍ଛା ବାପା, ତମର ବିଜୟଙ୍କର ତ ହେଲେ ଜିଗିର ଦୋସ୍ତ ନାଇଁ କି? ଆଚ୍ଛା, ଆଉ ତମର ସାଦିସୁଦା ହେଲାଣି ନା ନାଇଁ? ଆଉ ଯୋଉ ଭଲ ହେଇଛି କଥା। ହଁ ବାବା, ଆକାଉଣ୍ଟ ନମ୍ବରଟା, IFSC code ହେଲା। ହେଲା, ମୁଁ ତାହେଲେ ରହୁଛି।
ଗୋଟେ ମିନିଟ୍ ମଉସା, ଆପଣଙ୍କ ପାଖକୁ ଗୋଟେ OTP ଯାଇଥିବ, କହିବେ?
ଆଚ୍ଛା, ଦେଖୁଛି। 3920।
ହଉ ମଉସା, ଟଙ୍କା ଯିବା ପରେ ମୋତେ ଜଣାଇବେ। ରହୁଛି, ନମସ୍କାର।
ହଁ, ନମସ୍କାର ନମସ୍କାର।
ତମକୁ ସେ ପଇସା ପଠେଇବଟି?
ହଁ ବୋଲି ତ କହିଲା।
ତାହେଲେ ତମେ ତାକୁ OTP କାହିଁ ଦେଲ? ଆଉ ପଇସା ରିସିଭ୍ କରିବାକୁ ହେଲେ ତ OTP ଦରକାର ହୁଏନି।
ସତେ ତ, ହେଲେ କ'ଣ ଦିନକୁ ଦିନ ତ ବ୍ୟାଙ୍କର ନିୟମ କାନୁନ ବଦଳୁଛି, ସେମିତି କ'ଣ କାଳେ ନିୟମ କାନୁନ ବଦଳିଥିବ। ମେସେଜ ଆସିଲା, ପଇସା ଆସିଗଲା ବୋଧେ। ଏ କ'ଣ ହେଲା? ମୋ ଆକାଉଣ୍ଟରୁ 2,40,000 ଟଙ୍କା କଟିଗଲା।
ହଁ, 2,40,000। ବାପା, ସେ ଅରୁଣକୁ ଫୋନ୍ କଲ? ବାପା, ଫୋନ୍ ଉଠଉନି।
ସୁଇଚ୍ ଅଫ୍ କରୁଛି।
ମତେ କାହିଁ ଏସବୁ ଠିକ୍ ଲାଗୁନି।
ଯଦି ଆପଣଙ୍କୁ କିଏ କହୁଛନ୍ତି RTGS କରିବା ପାଇଁ ବା ଅନଲାଇନ୍ ପେମେଣ୍ଟ କରିବା ପାଇଁ, ଆପଣଙ୍କର ପ୍ରଥମ କଥା କୌଣସି ପେମେଣ୍ଟ ରିସିଭ୍ କରିବା ପାଇଁ ଆପଣଙ୍କ କୌଣସି OTP ଲାଗେ ନାହିଁ। ଫାର୍ଷ୍ଟ RTGS କରିବା ପାଇଁ ଆପଣ ଆକାଉଣ୍ଟ ନମ୍ବର ଦେଇପାରିବେ ସତ, କିନ୍ତୁ ଆପଣଙ୍କର OTP share କରିବା କିଛି ନିଡ୍ ନଥାଏ। ତୃତୀୟ ଜିନିଷକୁ ଆସିବା, ଯଦି ଆପଣ କୌଣସି ଜାଗାରେ OTP କାହା ସହିତ ସେୟାର କରୁଛନ୍ତି, ତାମାନେ ଆପଣଙ୍କ ଆକାଉଣ୍ଟରେ କିଛି ନା କିଛି ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଟାକି ଆପଣ ଗୋଟେ ସିକ୍ୟୁରିଟି ଲେବୁଲ୍ ପାସ୍ କରୁଛନ୍ତି, ତ ସେଥିପାଇଁ ଆପଣ OTP କାହା ସହିତ ସେୟାର କରିବା ଉଚିତ ନୁହେଁ।
ମା, ତୁ କାହିଁକି ଜିଦ୍ ଧରିଛୁ ବିଜୟଙ୍କୁ କଲ୍ ନ କରିବାକୁ? ତମ ଭିତରେ ଡିଷ୍ଟର୍ବାନ୍ସ କିଛି ହେଇଛି କି?
ମୁଁ କେବେ ମୋ ଆଡ଼ୁ କଲ୍ କରିନଥାନ୍ତି। ଯଦି କରିଥାନ୍ତେ ସେ କରିଥାନ୍ତେ, ନହେଲେ ନାହିଁ। ହେଲେ ବାଧ୍ୟ ହେଉଛି ଏତେ ବଡ଼ ଘଟଣା ଘଟିବା ପରେ କଲ୍ କରିବା ପାଇଁ।
କ'ଣ ହେଇଛି ତମ ଭିତରେ, କହ ମା।
କିଛି ନାହିଁ ବାପା, ମୁଁ ଖାଲି ଏତିକି କହିଲି, ବୋଉ ଗଲା ପରେ ବାପା ଏକା ହେଇଯାଇଛନ୍ତି, ତାଙ୍କୁ ଆମ ପାଖକୁ ନେଇ ଆସିବା।
ଓ, କଥାଟା ତାହେଲେ ମତେ ନେଇ।
ମୋତେ ସେ ବୁଝେଇଲେ, ତମ ବାପା ଯେମିତି ସ୍ୱାଭିମାନୀ ମଣିଷ, ଯେତେ ଡାକିଲେ ବି ସେ ଆସିବେନି। ମୁଁ କହିଲି ସେ ନ ଆସନ୍ତୁ, ତମେ ତାଙ୍କୁ ଡାକ। ସେ କହିଲେ ମୋର ଯୋଉଠି କଥା ରହିବନି ମୁଁ ସେଇଠି କଥା ହେବିନି।
ଏତିକି କଥାରେ ତୁ ରାଗିକିରି ଏଠିକି ଚାଲି ଆସିଲୁ।
କ'ଣ ଆଉ କରିଥାନ୍ତି, ବିଲକୁଲ ଫୋନ୍ କରିନଥାନ୍ତି।
ହ୍ୟାଲୋ, ହଠାତ୍ ଏତେ ଗୁଡ଼ିଏ ଟଙ୍କା କ'ଣ ଦରକାର ଥିଲା? 2 ଲକ୍ଷ ଟଙ୍କା କାଇଁ ମଗେଇଲ? କି ଆଶ୍ଚର୍ଯ୍ୟ କଥା, ତମେ ପରା ନିଜେ ଟଙ୍କା ନେଇଛ, ବାପା ତମ ପାଖକୁ ପଠେଇଛନ୍ତି। ହଁ, ବାପା ତମ ପାଖକୁ ପଠେଇଛନ୍ତି। ଆରେ, ତମେ ମିଛ କାହିଁ କହୁଛ? ହ୍ୱାଟ୍? ଗୋଟେ ମିନିଟ୍। ବାପା, ଇଏ କହିଲେ ତାଙ୍କର ଅରୁଣ ବୋଲି ସାଙ୍ଗ କେହି ନାହାନ୍ତି, ସେ ଗୋଟେ ଫ୍ରଡ୍।
ତାହେଲେ ମୋ ମୋବାଇଲ ନମ୍ବରକୁ ଯେଉଁ ମେସେଜ ଆସିଥିଲା?
ସେ କହିଲେ ସେମିତି କିଛି ମେସେଜ ତମକୁ କରିନାହାନ୍ତି, ତାଙ୍କର ଏତେ ଗୁଡ଼ିଏ ଟଙ୍କା ବି ଦରକାର ନଥିଲା। ଶୀଘ୍ର 1930କୁ କଲ୍ କରି ଜଣେଇବାକୁ କହିଲେ।
ଏସବୁ ତ ମୁଁ ନିଶ୍ଚୟ କରିବି, ହେଲେ ମୁଁ ବୁଝିପାରୁନି ବିଜୟଙ୍କ ଫୋନ୍ ନମ୍ବରରୁ ମୋ ଫୋନ୍କୁ ଏ ମେସେଜ ଆସିଲା କେମିତି?
ଏକଥା ସାଇବର ଏକ୍ସପର୍ଟ ନହେଲେ ସାଇବର ସେଲ୍ ବାଲା କହିପାରିବେ।
ଏଇ କେସ୍ରୁ ଆମେ ଦେଖୁଛେ ଯେଉଁ ମେସେଜଟି ଆସିଛି ଗୋଟେ ନମ୍ବରରୁ ଆସିଛି, ବଟ୍ ସେ ଜାଣିନାହାନ୍ତି। ସେ ଜାଗାରେ କ'ଣ କରାଯାଏ, ତାକୁ କୁହାଯାଏ ମେସେଜ ସ୍ପୁଫିଂ, ଯେଉଁଥିରେ କି ଆପଣ ଜାଣିନଥିବେ ଆପଣଙ୍କ ମୋବାଇଲରୁ ଗୋଟେ ମେସେଜ ଅନ୍ୟ ଜଣଙ୍କ ପାଖକୁ ଯାଇଥିବ ବା ଆପଣଙ୍କ ନିୟର ଡିଅର ପାଖକୁ ଯାଇଥିବ, ଆଉ ସେଇଟା ଆଉ ଜଣେ ଥାର୍ଡ଼ ପର୍ସନ୍ କଲ୍ କରିଥିବ ବା ଆଉ ଜଣେ ଥାର୍ଡ଼ ପର୍ସନ୍ ତାକୁ ଇଣ୍ଡ୍ୟୁସ୍ କରେଇଥିବ। ସେମିତି ଭାବରେ ଆମର ଇମେଲ୍ ସ୍ପୁଫିଂ ବି ହୁଏ, ସେମିତି ଭାବରେ ଆମ କଲ୍ ସ୍ପୁଫିଂ ବି ହୁଏ। ସେଇଭଳି ଭାବରେ ଆପଣ ମେସେଜ ସ୍ପୁଫିଂ ବି ଗୋଟେ କନସେପ୍ଟ ଅଛି, ଯେଉଁଥିରେ କି ଆପଣ ଚାହିଁଲେ ଜଣେ ସେକେଣ୍ଡ ପର୍ସନର ମୋବାଇଲରୁ ଥାର୍ଡ଼ ପର୍ସନର ମୋବାଇଲକୁ ଆପଣ SMS send କରିପାରିବେ।
ବିଜୟ କହିଲେ ସେ ଫ୍ରଡ୍ ଅରୁଣକୁ ଜାଣନ୍ତିନି ବୋଲି। ହେଲେ ଅରୁଣ ଆମ ଘର ବିଷୟରେ ଏତେ କଥା ଜାଣିଲା କେମିତି? ବାପାଙ୍କ କଲ୍ ବି ରିସିଭ୍ କରୁନି। ମୁଁ କଲ୍ କରିକି ଦେଖେ ସେ ରିସିଭ୍ କରୁଛି କି ନାହିଁ।
କୁହନ୍ତୁ ମଧୁ ମ୍ୟାଡ଼ାମ୍।
ଇଏ ମୋ ନମ୍ବର ବି ରଖିଛି।
ଭାବୁଛ ମୁଁ ତମ ନାଁଟା କେମିତି ଜାଣିଲି? କଲ୍ ଆସିବା ମାତ୍ରେ ଟ୍ରୁ କଲର୍ରେ ଶୋ କରେ କିଏ କଲ୍ କରୁଛି। ତା ଛଡ଼ା ମୁଁ ତମ ନମ୍ବରଟା ଅଲରେଡ଼ି ଆଗରୁ ସେଭ୍ କରିକି ରଖିଛି।
ଆଗରୁ କେମିତି ଜାଣିଲ?
ସେଇଟା ଟପ୍ ସିକ୍ରେଟ୍, ଡିସକ୍ଲୋଜ୍ କରାଯାଏନି।
ବାପାଙ୍କ ଆକାଉଣ୍ଟକୁ ତମେ ପୁରା ଖାଲି କରିଦେଇଛ। ଗାଳି ଦେବାକୁ ମୁଁ ତମକୁ କଲ୍ କରିଥିଲି। ଏବେ ଭାବୁଛି ତମକୁ ଗାଳି ଦେଇ ଫାଇଦା କ'ଣ? ଏମିତି ଗାଳି ତମେ କେତେ ଶୁଣୁଥିବ, ତମର ଦେହ ସୁହା ହେଇଯିବଣି।
ନା ନା, ଖରାପ ଲାଗେ, ହେଲେ ଟିକେ କାଠେଇ ଯିବାକୁ ପଡ଼େ।
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ଆମ ଫ୍ୟାମିଲି ବିଷୟରେ ଡିଟେଲ୍ସ ପାଇଲ କୋଉଠୁ?
ତମଠୁ।
ମୋଠୁ? କ'ଣ କହୁଛ ତମେ? ମୁଁ ତ ଫାର୍ଷ୍ଟ ଟାଇମ୍ ତମ ସହିତ ଆଜି କଥା ହଉଛି।
କଥା ସିନା ଆମେ ଆଜି ପ୍ରଥମ ଥର ପାଇଁ ହଉଛେ, ହେଲେ ଫେସବୁକ୍ର ମେସେଞ୍ଜରରେ ଆମେ ତ ଆଗରୁ ବହୁତ ଥର ଚାଟିଂ କରିଛେ।
କାଇଁ, ମୋର ତ ମନେ ପଡୁନି।
କେମିତି ମନେ ପଡ଼ିବ? ଏବେ ମୁଁ ଅରୁଣ, କିନ୍ତୁ ଫେସବୁକ୍ରେ ମୋ ପ୍ରୋଫାଇଲ୍ ଅରୁଣା ମିଶ୍ର ନାଁରେ ଅଛି, ଆଉ ଡିପିରେ ଅଛି ଗୋଟେ ସୁନ୍ଦରୀ ଝିଅର ଫଟୋ। ମନେ ପଡ଼ିଲା? ମୁଁ ଫେସବୁକ୍ରେ ତମର ସେଇ ସୋ କଲ୍ଡ ବେଷ୍ଟ ଫ୍ରେଣ୍ଡ।
ଓ, ତମେ ତାହେଲେ ଫେକ୍ ଆଇଡି କରି ମୋ ସହିତ ମିଛ ଦୁଃଖ ସେୟାର କରୁଥିଲ, ଆଉ ମୁଁ ତମ କଥାରେ ଭଳି ଯାଇ ମୋ କଥା ତମକୁ କହିଦେଉଥିଲି।
ବିଜୟ ଆଉ ତମ ବାପାଙ୍କ ନମ୍ବର ମୋତେ ତମେ ହିଁ ଦେଇଛ।
ଠିକ୍ ଅଛି, ମୁଁ ଦେଇଛି, ହେଲେ ମତେ ଖାଲି ଏତିକି କୁହ, ବାପାଙ୍କ ନମ୍ବରକୁ ବିଜୟଙ୍କ ନମ୍ବରରୁ ମେସେଜ ଆସିଲା କେମିତି?
ମୋବାଇଲ ହ୍ୟାକ୍ କରିବାର 100 ତରିକା ଅଛି, ଆଉ ଥରେ ହ୍ୟାକ୍ ହେଇଗଲେ ଇଏ ମେସେଜ ଫେସେଜ ସବୁ ଚୁଟକିର ଖେଳ। ତମ ବାପାଙ୍କୁ ତ ସାଇବର ସେଲ୍କୁ ପଠେଇଛ, ସିଏ ଆସିଲେ ବଳେ କହିବେନି ଯେ ମେସେଜ କେମିତି ଗଲା?
ତମେ କେମିତି ଜାଣିଲ ବାପା ସାଇବର ସେଲ୍କୁ ଯାଇଛନ୍ତି?
ସକାଳେ ଅରୁଣା ସହିତ ଚାଟ୍ କରି ତମେ ସବୁ କଥା ଜଣେଇ ଦେଇଥିଲ, କ'ଣ ଭୁଲିଗଲ? ବାଏ।
ଯଦି ଆପଣ ଏଭଳି ସାଇବର ଫ୍ରଡ଼୍ ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଅବଗତ କରାନ୍ତୁ। ଆପଣଙ୍କ ପାଖକୁ ଗୋଟେ ଆକ୍ନଲେଜମେଣ୍ଟ ଆସିବ ଆଉ ତାକୁ ଇନପୁଟ୍ କଲା ପରେ ଆପଣ ତାପରେ ସହାୟତା ପାଇପାରିବେ। ଦ୍ୱିତୀୟ ଜିନିଷ, ଆପଣ cybercrime.gov.inରେ ମଧ୍ୟ ଅନଲାଇନ୍ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ, ୟା ଫିର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ।
ମାରେ, ମୁଁ ପୋଲିସ ଷ୍ଟେସନ ଆଉ ସାଇବର ସେଲ୍ ଯାଇଥିଲି।
ଚୁପ୍ ରହିଲୁ ଯେ? ଆରେ, କ'ଣ ସେଠି ଘଟିଲା କିଛି ବୁଝିବୁନି?
ମୁଁ ଜାଣିଛି ବାପା, ସବୁ ଭୁଲ ମୋର।
ସବୁ ଭୁଲ ତୋର? ଏମିତି କ'ଣ କହୁଛୁ?
ହଁ ବାପା।
ସେମାନେ ତ ସେଇ କଥା କହୁଛନ୍ତି। ସୋସିଆଲ ମିଡ଼ିଆରୁ ସେମାନେ ଡିଟେଲ୍ ଇନଫର୍ମେସନ୍ ପାଇଥିବେ, ବିଜୟଙ୍କ ଫୋନ୍ଟାକୁ ହ୍ୟାକ୍ କରିଥିବେ। ମୋତେ ତ ବିଜୟଙ୍କ ଫୋନ୍ ନମ୍ବର ହିଁ ମେସେଜ୍ ଆସୁଥିଲା। ବାରମ୍ବାର ସେମାନେ କହୁଛନ୍ତି, ତମେ ସୋସିଆଲ ମିଡ଼ିଆରେ କାହା ସାଥିରେ ଫ୍ରେଣ୍ଡସିପ୍ କରିବା ଆଗରୁ ଭଲ ଭାବେ ପରଖି ନେବା ଉଚିତ।
ଟଙ୍କା ଆମେ ଫେରି ପାଇବା କି ନାହିଁ ସେ କଥା ସେ କ'ଣ କହିଲେ?
ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଆକାଉଣ୍ଟଟାକୁ ସେ ଫ୍ରିଜ୍ କରିଦେଇଛନ୍ତି। କହୁଛନ୍ତି ତ ମିଳିଯିବ ବୋଲି। ତୁ ମା ଏକଥା ବିଜୟଙ୍କୁ ଟିକେ ଜଣେଇଦେ, ସିଏ ଆଉ ବ୍ୟସ୍ତ ହେବେନି।
ଫୋନ୍ କରିବା ଦରକାର ନାହିଁ, ସେ ଆଜି ଆସୁଛନ୍ତି।
ବିଜୟ ଆଜି ଆସୁଛନ୍ତି?
ହଁ ବାପା।
କାହିଁକି ତାଙ୍କୁ ହଇରାଣ କରୁଛୁ କହିଲୁ?
ହଇରାଣ କ'ଣ, ସେ ଆସୁଛନ୍ତି ମୋତେ ନେବାକୁ ଆଉ ତମକୁ ବି। ତମେ ଯିବ ନା ବାପା?
କେବେ ଆପଣ କାହାକୁ ଫଣ୍ଡ ଟ୍ରାନ୍ସଫର କରିବା ପୂର୍ବରୁ ପ୍ରଥମେ ତାର ଆଇଡେଣ୍ଟିଟି ଚେକ୍ କରିନିଅନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।